ତେବେ ଯୁଦ୍ଧର ଘନଘଟା ଭିତରୁ ବାହାରି ସୁରକ୍ଷିତ ସ୍ୱଦେଶ ପହଞ୍ଚୁଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ୟୁକ୍ରେନ୍ର ପଡ଼ୋଶୀ ଦେଶରୁ ଛାତ୍ରଛାତ୍ରୀଙ୍କୁ ଭାରତ ଅଣାଯାଉଛି। 24 ଘଣ୍ଟା ଭିତରେ ଆଉ 16ଟି ସ୍ୱତନ୍ତ୍ର ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯିବ। ଆର୍ମେନିଆ ସୀମାରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଏପର୍ଯ୍ୟନ୍ତ 20,000ରୁ ଅଧିକ ଛାତ୍ରଛାତ୍ରୀ ଭାରତ ଫେରିଲେଣି। ସେପଟେ ଏବେ ବି ଅନେକ ଲୋକ ସହାୟତାରୁ ବଞ୍ଚିତ ଅଛନ୍ତି।
Thank you, Naveen sir.
ଯୁଦ୍ଧର ଯନ୍ତ୍ରଣାରୁ ଜୀବନ ବଞ୍ଚେଇ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ଭାରତରେ ପହଞ୍ଚି ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ଛାତ୍ରଛାତ୍ରୀ। ପୁଣି ଥରେ ପରିବାରକୁ ପାଇଥିବାରୁ ଜକେଇ ଆସୁଛି ଆଖି। ୟୁକ୍ରେନ୍ରୁ ଆଉ 420 ଭାରତୀୟ ସ୍ୱଦେଶ ଫେରିଛନ୍ତି। ରୋମାନିଆ ଓ ହଙ୍ଗେରୀ ବର୍ଡରରୁ ଗ୍ଲୋବ୍ ମାଷ୍ଟର ବିମାନ ଯୋଗେ ଆସି ଭାରତରେ ଥାପିଛନ୍ତି ପାଦ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଫେରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ଓଡ଼ିଆ ମଧ୍ୟ ଅଛନ୍ତି। ସେମାନଙ୍କୁ ବିମାନ ବନ୍ଦରରୁ ଓଡ଼ିଶା ନିବାସ ଅଣାଯାଇଥିଲା। ସେଠାରେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ରହଣି ପାଇଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ।
ମୁଁ ଧନ୍ୟବାଦ କହିବାକୁ ଚାହିଁବି Resident Commissioner Ravikant, Deputy Resident Commissioner Sudhanshu ଏବଂ ଓଡ଼ିଶା ସରକାର ନବୀନ ବାବୁଙ୍କୁ। ସେ କେନ୍ଦ୍ର ସରକାର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ସହିତ କଥାବାର୍ତ୍ତା ହୋଇ, ବାର୍ତ୍ତାଳାପ କରି କନଫରେନ୍ସରେ ଆମମାନଙ୍କ ପାଇଁ ସ୍ପେଶାଲ ଫ୍ଲାଇଟ୍ସ ଆରେଞ୍ଜ କରିଥିଲେ। ସେଇଠି ବିପଦପୂର୍ଣ୍ଣ ପରିସ୍ଥିତିରେ ଥାଇ ଏଭଳି ଖବର ଶୁଣିବା ପରେ ବହୁତ ଖୁସି ଲାଗିଥିଲା, ରିଲିଫ୍ ମିଳିଥିଲା।
24 ଘଣ୍ଟା ମଧ୍ୟରେ ଆଉ 16ଟି ସ୍ୱତନ୍ତ୍ର ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯିବ। ୟୁକ୍ରେନ୍ କାର୍କିଭ୍ରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଗାଇଡ୍ଲାଇନ୍ ଜାରି କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ଏକ ଫର୍ମ ପୂରଣ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ଛାତ୍ରଛାତ୍ରୀ ଆର୍ମେନିଆ ସୀମାରେ ଅଛନ୍ତି, ସେମାନଙ୍କୁ ଭାରତୀୟ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ସ୍ୱତନ୍ତ୍ର ଫୋନ୍ ନମ୍ବର ଦିଆଯାଇଛି। ଏପଟେ ୟୁକ୍ରେନ୍ରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ରୁଷ ସେନା। ଭାରତ ସହ ଅନ୍ୟ ବିଦେଶୀ ନାଗରିକଙ୍କୁ ଉଦ୍ଧାର କରିବାକୁ କାର୍କିଭ୍ ଓ ସୁମି ସହରରେ ରୁଷ ସେନା ପ୍ରୟାସ ଆରମ୍ଭ କରିଛନ୍ତି।
बम्बार्डिंग हो रही है, शेलिंग हो रही है, मिसाइलें आ रही हैं, पता नहीं चल रहा कब कहाँ से कुछ भी हो सकता है। मतलब बस बच के आए हैं किसी तरह बस। बाकी बच्चे भी हैं, होप्स हो कि वो भी बच्चे आ जाएं। काफ़ी बच्चे खारकिव के पास वाले गांव में हैं, तो वो बहुत ही परेशान है, मतलब क्योंकि खाना पीना लिमिटेड है और पता नहीं वहाँ पे भी कब क्या हो जाए, कुछ नहीं कह सकते।
स्टूडेंट की रेस्क्यू नहीं की गई है यहाँ से और यहाँ पे रोज रोज बम धमाके हो रहे हैं। कल रात में भी बहुत बड़ी बम धमाके हुई थी यहाँ पे।
ସେପଟେ ଏବେ ବି ଅନେକ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ନେଇ କୌଣସି ତତ୍ପରତା ପ୍ରକାଶ କରାଯାଉନାହିଁ ବୋଲି ଅଭିଯୋଗ ହୋଇଛି।
कल रात से
24 ଘଣ୍ଟାରେ ମାତ୍ର ଥରେ ଖାଇବାକୁ ମିଳୁଛି ବୋଲି ଅନେକ ଛାତ୍ରଛାତ୍ରୀ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରୁ ବିଭୂତି ପତିଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।